ଜୟ ଜଗନ୍ନାଥ ସାଙ୍ଗମାନେ, ଆଉ ଗୋଟେ ପଳେଇ ଆସିଛି ନୂଆ ଭିଡ଼ିଓ। ଯେମିତି ମତେ ଏଇନା ସପୋର୍ଟ କରୁଛ, ସେମିତି ସପୋର୍ଟ କର। ତ ଚାଲ, ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ବହୁତ ମଜାମସ୍ତି ହେଇଛି, ସେମିତି ତମ ସପୋର୍ଟ ଦରକାର। ଚାଲନ୍ତୁ। ଆପଣମାନେ ଦେଖିପାରୁଥିବେ, ଏଠି ଫାଷ୍ଟ ଗାଡ଼ି ଷ୍ଟାଣ୍ଡରେ ଆମେ ଗାଡ଼ି ରଖିଲୁ। ଆମେ ସେଠୁ ବାହାରି ଯାଇଥିଲୁ ମା ସମଲେଶ୍ୱରୀଙ୍କ ମନ୍ଦିର। ଫାଷ୍ଟ ଆମେ ଟିକେ ପାର୍କରେ ବୁଲାବୁଲି କଲୁ। ପାର୍କ ସେପଟରେ ଟିକେ ଭୋଗ କିଣିକି ଆମେ ପୁଣି ଆସିଥିଲୁ, ଟିକେ ଲାଇନରେ ଠିଆ ହେଇଥିଲୁ। ତ ଚାଲନ୍ତୁ, ଭିଡ଼ିଓକୁ ଡେରି ନକରି ଭିଡ଼ିଓକୁ ଆଗକୁ ନେବା। ମୋ ସାଥ ଏମିତି ଦିଅନ୍ତୁ। ଆପଣମାନେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ବିଲକୁଲ ବି ସ୍କିପ୍ କରନ୍ତୁନି। ଆଉ ଯେଉଁମାନେ ସବସ୍କ୍ରାଇବ୍ ବି କରିନାହାନ୍ତି, ନିହାତି ସବସ୍କ୍ରାଇବ୍, ଲାଇକ୍, ସେୟାର ନିହାତି କରିବେ। ଆଉ ଭାଇ, ଭିଡ଼ିଓକୁ ଡେରି ନକରି ତ ଚାଲନ୍ତୁ, ଆଗକୁ କ'ଣ କ'ଣ ହେଉଛି ସବୁ ଦେଖାଉଛି। ଫୁଲ୍ ବ୍ୟାକଗ୍ରାଉଣ୍ଡ ବି ଆପଣଙ୍କୁ ଦେଖେଇବି, କେମିତି କ'ଣ ହେଇଛି ମା ସମଲେଶ୍ୱରୀଙ୍କ ମନ୍ଦିର, କେମିତି ଧୁମଧାମରେ ହେଇଛି। ମୋତେ ତ ବହୁତ ବଢ଼ିଆ ଲାଗିଲା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ କେମିତି କ'ଣ ହେଇଛି। ଚାଲନ୍ତୁ, ଆପଣମାନେ ଦେଖନ୍ତୁ, ମୋ ପଛରେ କେତେ ବହୁତ ଭଲ ଜାଗା ହେଇଛି। ଆପଣମାନେ କମେଣ୍ଟରେ ନିହାତି ଜଣାଇବେ ମୋ ଭାଇ, କେତେ ସୁନ୍ଦର ଜାଗା। ଆପଣମାନେ ନିହାତି କମେଣ୍ଟରେ ଜଣାଇବେ ଯେ କେମିତି କ'ଣ ଜାଗା ହେଇଛି। ମୋତେ ତ ଆସିକି ବହୁତ ଭଲ ଲାଗିଲା। ଆପଣମାନେ ଯେମିତି ଦେଖିପାରୁଥିବେ, ଆମେ ପଳେଇ ଆସିଲୁ ପାର୍କକୁ। ଏଠି ଟିକେ ବୁଲାବୁଲି କରିଦେଇକି ଆମେ ସିଧା ବାହାରି ଯିବୁ ଭୋଗ କିଣିବା ପାଇଁ। ସେଠୁ ଭୋଗ କିଣି ସାରିଲା ପରେ ଆମେ ଯିବୁ, ଲାଇନ୍ରେ ଟିକେ ଛିଡ଼ା ହେବୁ, କାହିଁକିନା ସେଠି ବହୁତ ଭିଡ଼ ଅଛି। ତ ଚାଲନ୍ତୁ, ବେଶୀ ଡେରି ନ କରିକି ଭିଡ଼ିଓକୁ ଆଗକୁ ନେବା। ଆପଣଙ୍କୁ ଯଦି ବି କାହାର କିଛି ପ୍ରୋବ୍ଲେମ୍ ଅଛି ନା, ଏଠି ଆହୁରି ବି ଗୋଟେ ବହୁତ ଭଲ ସୁବିଧା ଅଛି। ଗାଡ଼ି କରିକି 20 ଟଙ୍କା ମାତ୍ର ଟିକେଟ୍ ଗୋଟା ପଡ଼ିବ। ଟିକେଟ୍ ଗୋଟା 20 ଟଙ୍କା। ଆପଣଙ୍କ ପୁରା ମନ୍ଦିର ସାରା ସବୁ ଜାଗା ସେ ବୁଲେଇବେ ଭାଇ। ନିହାତି ଆସିକି ଟିକେଟ୍ କରିକି ସବୁ ଜାଗା ବୁଲି ପାରିବେ। ଆପଣମାନେ ଯେମିତି ଦେଖିପାରୁଥିବେ, ଦେଖନ୍ତୁ, ସେ ଗାଡ଼ିରେ ବହୁତ ଭାଇ ସେଫ୍ଟିରେ ନେବେ। ଯେଉଁଠୁ ନେଇଥିବେ ସେଇଠି ଆଣିକି ଛାଡ଼ିଦେବେ, କିଛି ରିସ୍କ ନାହିଁ। ଭୋଗ କିଣିଲା ବେଳେ ଏଠି ଠାକୁରଙ୍କର ଗୋଟେ ମାଆଙ୍କର ମନ୍ଦିର ଥିଲା। ତ ଆମେ ଯେହେତୁ ଦେଖିଲୁ, ଆମେ ସାଙ୍ଗେ ସାଙ୍ଗେ ଯାଇଥିଲୁ ଦର୍ଶନ କରିବା ପାଇଁ। ଭୋଗ କିଣି ସାରିଲା ପରେ ପୁରା ସିଧା ଆସିଲୁ ମନ୍ଦିରକୁ। ତ ମନ୍ଦିରରେ ବହୁତ ଭଲ ସୁନ୍ଦର ଜାଗା ହେଇଛି। ଆପଣମାନେ ବି ଦେଖିପାରୁଥିବେ, ଜଗନ୍ନାଥଙ୍କ ମନ୍ଦିରରେ ଯେମିତି ହେଇଛି ପୁରା ଡିଟୋ ଏଇଠି ସେମିତି ଆଙ୍ଗେଲ ଲାଗିଛି, ପୁରା ଲାଇନ୍ ବାଇ ଲାଇନ୍। ମାନେ ଏଠି ଛିଡ଼ା ହେବାକୁ ପଡ଼ୁଛି। ଆମେ ଖାଲି ମାଆଙ୍କୁ ଦର୍ଶନ କରିବାକୁ ନା, ମାନେ 45 ମିନିଟ୍ରୁ ଘଣ୍ଟାଟେ ଖାଲି ଲାଇନ୍ରେ ଛିଡ଼ା ହେଇଥିଲୁ। ମାନେ ବୁଝିପାରୁଥିବ କେଉଁ ଅନୁସାରେ ମାନେ ଭିଡ଼ ହେଇଛି ସେଠି। ତ ଚାଲନ୍ତୁ, ଆଗକୁ ଗଲା ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି କ'ଣ ଭିଡ଼ ହେଇଛି ଆଉ କେମିତି କ'ଣ ମଜାମସ୍ତି ସବୁ ହେଉଛି। ସେମିତି ମୋ ସହିତ ଯୋଡ଼ି ରୁହନ୍ତୁ ଭିଡ଼ିଓରେ। ଡେରି ନକରି ଚାଲନ୍ତୁ, ଭିଡ଼ିଓକୁ ଆଗକୁ ନେବା। ମାଆଙ୍କ ପାଖରେ ଗୋଟେ ଛୋଟ ମନ୍ଦିର ଥିଲା, ତ ସେଠି ଆମେ ଦର୍ଶନ କରିଦେଇକି ସାଙ୍ଗେ ସାଙ୍ଗେ ଯାଇଥିଲୁ, ଲାଇନ୍ରେ ଛିଡ଼ା ହେଲୁ। ଆପଣମାନେ ଦେଖିପାରୁଥିବେ କେମିତି ବାଗରେ ମାନେ ବହୁତ ଜୋରେ ଭିଡ଼ ହେଇଛି। ମୁଁ ଯେମିତି ବି ଭିଡ଼ିଓରେ କହିଥିଲି, ପୁରା ତାଠାରୁ ବି ଆହୁରି ଭୟଙ୍କର ବାଗରେ ଭିଡ଼ ହେଇଛି। ଆମକୁ ଏଠି ଘଣ୍ଟାଟେ ଲାଗିଗଲା ଖାଲି ବାହାରକୁ ଠାକୁରଙ୍କ କତିକି ଦର୍ଶନ କରିବା ପାଇଁ। ତ ଆମେ ସେଠି ଠାକୁରଙ୍କୁ ଦର୍ଶନ କରିସାରିଲା ପରେ ଆମେ ବାହାରି ଆସିଥିଲୁ ଟିକେ ମାର୍କେଟ ସେଠି।
ଟାଇମ୍ ଅଛି ନା ଯିବା ନାହିଁ? ହଁ, ଆଗରେ ଅଛନ୍ତି, ଆଗରେ। ମତେ ଦିଟା ଜାଗା ବହୁତ ଭଲ ଲାଗିଲା। ଗୋଟେ ହେଲା ସମଲେଶ୍ୱରୀ ଆଉ ଗୋଟେ ହେଲା ହୀରାକୁଦ ଡ୍ୟାମ୍। ମାନେ ପାଞ୍ଚଟା ଜାଗା ବୁଲିଲି, ଆଉ ଗୋଟେ ବି, ହଁ, ଗୋଟେ ଡିଅର ପାର୍କ ବି ବୁଲିଲି। କିନ୍ତୁ ସେଟା ଏତେ ଖାସ୍ ଲାଗିଲାନି। ସେଟା ବି ଭିଡ଼ିଓ ଫିଡ଼ିଓ କଲିନି, କିନ୍ତୁ ଯାଇଥିଲୁ, ବୁଲିକି ଆସିଲୁ, ଏତେ ଖାସ୍ ଲାଗିଲାନି। ନହେଲେ ନିହାତି ଉପରେ ପୋଷ୍ଟ କରିଥାନ୍ତି। ଆଗରେ ବା ଭାଇ, ସେ ଯୋଉ ପିଙ୍କ କଲର ମାନେ।
ଏଗୁଡ଼ା ସବୁ ନୂଆ ନୂଆ କାମ ହେଇଛି। ଆଗଟା ତ ଆହୁରି ନୂଆ କାମ ହେଇଛି। ଯାଉଛି ସେଠି ମୁଁ ଦେଖେଇଦେବି। ଏଇଟା ଏବେ ନୂଆ କାମ ହେଇଛି ରିସେଣ୍ଟଲି, 2-3 ମାସ ହେଲା ଆଜ୍ଞା, 2-3 ମାସ ପାଖାପାଖି ହବ ବୋଧେ। ଏଇଟା ନୂଆ ହେଇଛି। ଏଇଟା ସେ ଯୋଉ ଜାଗାଟା ନୂଆ ହେଇଛି 2-3 ମାସ ହେଲା।
ସବୁ ଜାଗା ବୁଲି ସାରିଲା ପରେ ନିହାତି କମେଣ୍ଟରେ କହିବେ କେଉଁ ଜାଗା ଭଲ ଲାଗିଲା। ତ ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ଲଭ୍ you all.